ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବେ ଭଲ ଥିବେ, ଘରେ ଥିବେ ଓ ସୁରକ୍ଷିତ ଭାବରେ ଥିବେ। ତ ସମସ୍ତେ ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ତ ଆଜିର ଭିଡ଼ିଓ ହେଉଛି ଯେ ଆପଣ ଲଞ୍ଚ ଡ୍ରାଇଭର କେମିତି ହେବେ। ଲଞ୍ଚ ଡ୍ରାଇଭର ଗୋଟେ ବଡ଼ ସୁଯୋଗ ଯାହା ଆସିଛି ଜବ୍। ତ ଆପଣ କେବେ ଆବେଦନ ହେବ, ମୁଁ ସବୁ କ'ଣ କ'ଣ ଏଲିଜିବିଲିଟି, ତ ସବୁ ମୁଁ ଆପଣଙ୍କୁ ବତାଇବି ଏ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ମୋ ଚ୍ୟାନେଲ୍ରେ ଅପଲୋଡ଼ ହୁଏ। ତ ଗତ ଭିଡ଼ିଓରେ ମୁଁ କହିଥିଲି ଯେ ଅଙ୍ଗନବାଡ଼ି ଜବ୍ ବିଷୟରେ। ଅଙ୍ଗନବାଡ଼ି ଜବ୍ ଯେଉଁଟା ଏତେ ପର୍ଯ୍ୟନ୍ତ ଆସିନାହିଁ। ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଗ୍ୟାରେଣ୍ଟି ସହ ମୁଁ କହୁଛି, ନିଶ୍ଚିତ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଦେବି ଆଉ ଆପଣଙ୍କୁ ପ୍ରୁଫ୍ ସହିତ ଆବେଦନ କରିବା ପାଇଁ ମୁଁ ଦେଖାଇଦେବି। ତ ସେଥିପାଇଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଏମିତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଓ ଦେଖନ୍ତୁ, ଏହି ଲିଙ୍କଟା, ଏହି PDFର ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଡାଉନଲୋଡ଼୍ କରିକି ଆପଣ ଏହି ଫର୍ମକୁ ପଢ଼ିପାରିବେ। ତ ଦେଖନ୍ତୁ, ଏଇଟା Office of the Collector and District Magistrate, Jagatsinghpur. ତ ଏଇଟା 27 ତାରିଖରେ ଯାହା ଆବେଦନ ଆପଣ କରିପାରିବେ। 27 ତାରିଖରୁ ଆରମ୍ଭ ହେବ ଆବେଦନ କରିବା ପ୍ରକ୍ରିୟା। ତ ଆପଣ ଆବେଦନ କରିପାରିବେ। ତ ବହୁତ ଜଣ ମୋତେ କହନ୍ତି, ଖାଲି ଆପଣ ଆମକୁ ଖାଲି ଏଲିଜିବିଲିଟି ଖାଲି ଆପଣଙ୍କୁ ଦେଖାନ୍ତୁ। ତ ମୁଁ ଆପଣଙ୍କୁ ଏଲିଜିବିଲିଟି କ'ଣ କ'ଣ ମୁଁ ତାହା ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ ଜାଣିଦେବା। ତ ଏଇ ଜବ୍ ଜଗତସିଂହପୁରରେ ଆପଣଙ୍କ ସ୍ଥାନ ଅଟେ, ଏଇ ଜବ୍ର ସ୍ଥାନ। ତ ତଳକୁ ନେବା, ଦେଖନ୍ତୁ, ତଳକୁ ନେବେ, ତଳକୁ ନେବେ। ଦେଖନ୍ତୁ, Vacancy position temporary launch driver 24 NOS, temporary boat Khalasi 25, 25। ତ ଦେଖନ୍ତୁ, the both the post are purely temporary in nature and will be valid from the joining the candidate till 30/11/2021। ତ ତଳକୁ ଯିବା। ତଳରେ ଏଲିଜିବିଲିଟି ଯେଉଁଟା ଅଛି ଆପଣ ଦେଖାଇ ଦେଉଛି ମୁଁ। ତ ଆପଣ ଏଇଟା ଲିଙ୍କ୍ ଦେଇବି, ଆପଣ ସବୁ ପଢ଼ିପାରିବେ କ'ଣ କ'ଣ ଦେଇଛି ଇଏ। ତ ଦେଖନ୍ତୁ, ଏ ନ୍ୟାସନାଲିଟି, ତ a candidate must be a citizen of India. ତ ଆପଣ ନିଶ୍ଚୟ ଇଣ୍ଡିଆର ହେଇଥିବା କଥା। ତ a candidate must have attain the age of 18 years and must not be above the age of 32 year, 32 years. ତ ଆପଣଙ୍କ 18 ବର୍ଷରୁ ଅଧିକା ଥିବ ଆପଣଙ୍କ ବର୍ଷ ହେଇଥିବ ଓ 32ରୁ ତଳକୁ ହୋଇଥିବ। ଉପରକୁ ହୋଇଥିଲେ, 32ରୁ ଅଧିକ ଆପଣଙ୍କୁ ବର୍ଷ ହେଇଥିଲେ ଆପଣ କରିପାରିବେନି ଆବେଦନ। ଏହି ପୋଷ୍ଟରେ ଆପଣଙ୍କୁ ଆବେଦନ କରିପାରିବେନି। Age limit for the candidate previously work in SPO is 18 to 60, 18ରୁ 60 ବର୍ଷ ଭିତରେ ଆପଣ ଏ କାମ କରିପାରିବେ। ତ knowledge in Odia, he must be able to speak, read and write Odia. ତ ଆପଣ ଓଡ଼ିଆରେ କହିପାରୁଥିବେ ଆଉ ଲେଖିପାରୁଥିବା କଥା। ତ ଆପଣ ଖାଲି ଆପଣଙ୍କ ସପ୍ତମ ପଢ଼ିଥିଲେ ଏହି ଜବ୍ଟିକୁ ଆପଣ ଆବେଦନ କରିପାରିବେ। ତ ଏମିତି କିଛି କିଛି ଦେଇଛି ତଳକୁ। ତ ଆପଣଙ୍କୁ ମୁଁ ଏହି PDF link ଦେଇଦେବି, ଆପଣ ପଢ଼ିପାରିବେ ସବୁ। Last date submission of application is 27/5/2021। ତ ଆଉ 2 ଦିନ କେବଳ ଅଛି। ମୁଁ ଆପଣଙ୍କୁ ଭୁଲ କହୁଥିଲି ଯେ 27 ତାରିଖ ଆରମ୍ଭ ହେବା, କିନ୍ତୁ ସରି, ତା 27/5/2021 ହେତେ ଡେଟ୍ ପର୍ଯ୍ୟନ୍ତ ଏହା ଖାଲି ଶେଷ ତାରିଖ ଅଟେ। ତ Document of submit by candidate, document କ'ଣ କ'ଣ ଲାଗିବ ଆବେଦନ କଲା ବେଳକେ? Application form, age proof, proof regarding Odia subject 7 test class, 7 test class ଲେଭେଲର ଗୋଟେ ପ୍ରୁଫ୍ ଦରକାର। ତ ରେସିଡେଣ୍ଟ ପ୍ରୁଫ୍, ତ ଫିଟନେସ୍ ସାର୍ଟିଫିକେଟ୍, ତ ଏମିତି କିଛି କିଛି ଲାଗିବ। ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏମିତି କିଛି ଲାଗିବ। ତ ଆପଣ ଏହି ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି,